ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତେନ୍ତୁଳିର ଖଟା ମିଠା ଚଟଣି ତିଆରି କରିବା। ଏଇଟା ବନାଇବା ପାଇଁ ବହୁତ ସହଜ ଆଉ ଏଥିରେ କମ୍ ଆମେ ଶୁଖିଲା ମସଲା ବ୍ୟବହାର କରିବା। ତଥାପି ଏଇଟା ଆପଣ ସିଙ୍ଗଡ଼ା ହେଉ, ଢୋକଲା ହେଉ, ତା ସାଙ୍ଗରେ ଖାଇପାରିବେ। ଯଦି ଆପଣ ଘରେ କେବେ ବି ଦହିପୁରୀ ଅଥବା ପାପଡ଼ି ଚାଟ୍ କରୁଛନ୍ତି, ତାହେଲେ ଏଇ ପ୍ରକାର ଚଟଣି ତା ଦେହରେ ମିଶାଇକି ଆପଣ ସର୍ଭ କରିପାରିବେ। ଖାଇବା ପାଇଁକି ବି ଏଇଟା ବହୁତ ଟେଷ୍ଟି। ଆପଣ ଦେଖିପାରୁଥିବେ, ଏଇଟାକୁ ଆମେ ପତଳା କରିକି ତିଆରି କରିବା, ବହୁତ ଗାଢ଼ା ବି କରିବା ନାହିଁ। ଖାଲି ଆମେ ତେନ୍ତୁଳିରେ ଗୁଡ଼ ଦେଇକି ଏଇଟାକୁ ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆପଣ ତେନ୍ତୁଳିକୁ ଭିଜେଇ ନେବେ ତେନ୍ତୁଳିର ଚଟଣି ତିଆରି କରିବା ପାଇଁକି। ମୁଁ ଘଣ୍ଟେ ପୂର୍ବରୁ ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ରଖିଥିଲି। ଏଇ ଯେଉଁ ତେନ୍ତୁଳିଟା ହେଉଛି ବିନା ମଞ୍ଜିବାଲା। ବିନା ମଞ୍ଜିବାଲା ତେନ୍ତୁଳି ଆମେ ଯେବେ ବି କିଣୁ, ତଥାପି ଗୋଟେ ଗୋଟେ ତା ମଝିରେ ମଞ୍ଜି ବାହାରିଥାଏ। ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ମଞ୍ଜିବାଲା ତେନ୍ତୁଳି ବି ନେଇପାରିବେ, କାରଣ ଆକୁ ଆମେ ଛାଣିବା ବ୍ଲେଣ୍ଡ କରିକି, ସେଥିପାଇଁ ମଞ୍ଜି ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆକୁ ପ୍ରଥମରୁ ଆପଣ ଯଦି ଭଲ କି ବତୁରେଇ ଦେଉଛନ୍ତି, ତାହେଲେ ବ୍ଲେଣ୍ଡ କଲାବେଳେ ରସ ବେଶୀ ବାହାରିବ ତେନ୍ତୁଳିର। ଗୋଟେ ବ୍ଲେଣ୍ଡର ଜାର୍ ପ୍ରଥମେ ଆମେ ନେଇଯିବା। ମୁଁ ଛୋଟ ବ୍ଲେଣ୍ଡର ଜାର୍ ଏଠି ୟୁଜ୍ କରୁଛି, କାହିଁକିନା ତେନ୍ତୁଳିର ପରିମାଣ କମ୍। ବତୁରା ତେନ୍ତୁଳିକୁ ବ୍ଲେଣ୍ଡର ଜାର୍ରେ ନେଇଯିବା। ଏଥିରେ ଟିକେ ପାଣି ମିଶାଇ ଭଲ କି ୟାକୁ ବ୍ଲେଣ୍ଡ କରିବା, ପୁରା ଚିକଣ କରିକି, ଯେମିତି ବେଶୀ ରସ ଏଥିରୁ ବାହାରିବ। ତେନ୍ତୁଳିକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ୟାକୁ ବ୍ଲେଣ୍ଡ କରିବା ସମୟରେ ମାତ୍ର 2 ଚାମଚ ପାଣି ଏଥିରେ ମୁଁ ମିଶାଇଥିଲି। ଆପଣ ଦେଖିପାରୁଥିବେ ମଞ୍ଜି କିଛିଟା ବି ଏଥିରେ ଅଛି, କାହିଁକିନା ବ୍ଲେଣ୍ଡ କରିବା ସମୟରେ ସେଥିରୁ ଶବ୍ଦ ଆସୁଥିଲା। ଏଇ ଯେଉଁ କଡ଼େଇଟାରେ ଆମେ ଚଟଣିକୁ ତିଆରି କରିବା, ସେଥିପାଇଁ ପ୍ରଥମରୁ ଏଥିରେ ହିଁ ଛାଣିକି ନେଇଯିବା ତେନ୍ତୁଳିର ରସକୁ। ଗୋଟେ ଛଣା ନେଇଯିବା ଏଇ ପ୍ରକାରର, ସେଥିରେ ଆମେ ବ୍ଲେଣ୍ଡ କରିଥିବା ତେନ୍ତୁଳିକୁ ନେଇଯିବା। ତେନ୍ତୁଳିଟା ବହୁତ ଗାଢ଼ା ହେଇଛି, ଏଥିରେ ଆମେ ପାଣି ମିଶାଇବା। ବ୍ଲେଣ୍ଡର ଜାର୍ରେ ଟିକେ ପାଣି ପକାଇ ତାକୁ ଧୋଇ ନେଇକି ଏଥିରେ ମିକ୍ସ କରିନେବା, ଯାହାଦ୍ୱାରା କି ଯେତିକି ବି ତେନ୍ତୁଳିର ରସ ବ୍ଲେଣ୍ଡର ଜାର୍ରେ ଲାଗିଥିବ ସେଇଟା ଧୋଇ ହେଇକି ପଳେଇ ଆସିବ। ବର୍ତ୍ତମାନ ଚାମଚରେ ଏମିତି କରିକି ଆମେ ରସ ଗୁଡ଼ାକୁ ବାହାର କରିବା, ଯେମିତିକି ଉପରେ ଖଦଡ଼ା ଅଂଶ ଗୁଡ଼ାକ ତେନ୍ତୁଳିର ରହିଯିବ, ଆଉ ଯେତେଟା ମଞ୍ଜି ବି ଥିବ ଏଥିରେ ସେଇଟା ବି ରହିଯିବ, ଆଉ ରସ ଗୁଡ଼ାକ କଡ଼େଇରେ ବାହାରିଯିବ। ଯଦି ଦରକାର ହୁଏ ଆପଣ ଟିକେ ଟିକେ ପାଣି ପକାଇକି ଛଣାରେ ତାକୁ ଛାଣି ନେବେ। ଆପଣ ଦେଖିପାରୁଥିବେ ଖଦଡ଼ା ଅଂଶଟା ବାହାରି ଯାଇଛି। ଏବେ ଆମେ ଏ ଯେଉଁ ରସଟାରେ କିଛିଟା ପାଣି ମିଶାଇବା, ତାପରେ ଆକୁ ରାନ୍ଧିବା। ତେନ୍ତୁଳି ରସରେ ଆଉ ଗୋଟେ ଗ୍ଲାସ୍ ପାଣି ଆମେ ମିକ୍ସ କରିନେବା, ନହେଲେ ଚଟଣିଟା ବହୁତ ଖଟା ହେଇଯିବ ଯଦି ଆମେ ଡାଇରେକ୍ଟ ଆକୁ ଆମେ ଗୁଡ଼ ମିଶାଇକି ରାନ୍ଧୁଛେ। ପ୍ରଥମେ ଆକୁ ଗୋଳେଇ ନେବା। ପାଣି ମିଶାଇବା ଦ୍ୱାରା ତେନ୍ତୁଳି ରସଟା ପତଳା ବି ହେଇଥାଏ, ଆଉ ବହୁତ ସମୟ ଫୁଟିବା ଦ୍ୱାରା ତେନ୍ତୁଳି ଆଉ ଗୁଡ଼ ମିକ୍ସ ହେଇକି ଗୋଟେ ବହୁତ ବଢ଼ିଆ ସ୍ୱାଦ ଏଥିରେ ଆସିଥାଏ। ଗୁଡ଼କୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ଗୁଡ଼କୁ ଏଥିରେ ମିଶାଇ ନେବା। ଗୁଡ଼ଟାକୁ ମିକ୍ସ ହେବାକୁ ଟିକେ ଟାଇମ୍ ଲାଗିବ। ଯେମିତି ଯେମିତି ଏଇଟା ଫୁଟିଯିବ ଗୁଡ଼ ସେଥିରେ ବି ମିକ୍ସ ହେଇଯିବ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ପକାଇକି ଏଇ ଯେଉଁ ଚଟଣିଟାକୁ ତିଆରି କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ଏ ଚଟଣିର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ମଝିରେ ମଝିରେ ଗୋଳେଇ ନେବା ଆଉ ଆକୁ ଫୁଟିବାକୁ ଦେବା। ବର୍ତ୍ତମାନ ଗୁଡ଼ ଆଉ ତେନ୍ତୁଳିଟା ମିକ୍ସ ହେଇକି ଫୁଟିବା ଷ୍ଟାର୍ଟ ହେଲାଣି। ତଥାପି ଛୋଟ ଛୋଟ ଖଣ୍ଡ ଗୁଡ଼ର ଏଥିରେ ଅଛି ଏବେ ବି। ଆପଣ ଦେଖିପାରୁଥିବେ ଉପରେ ଗୁଡ଼ର ଯେତେକ ମଇଳା ଅଂଶଟା ଭାସିବାରେ ଲାଗିଲାଣି, ଫେଣ ହେଇକି ଦିଶୁଛି। ଗୋଟେ ଚାମଚରେ ଆମେ ଉପରୁ ଏଇ ଯେଉଁ ଗୁଡ଼ର ମଇଳା ଅଂଶ ଗୁଡ଼ାକୁ ବାହାର କରିନେବା। ସାଇଡ଼ରୁ ଧୀରେ ଧୀରେ କରିକି ଯେତିକି ବି ବାହାରିବ ସବୁଗୁଡ଼ାକୁ ବାହାର କରିନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାପରେ ଆମେ ଆକୁ ଫୁଟିବାକୁ ଦେବା। ବର୍ତ୍ତମାନ 20 ମିନିଟ୍ ଉପରେ ହେଇସାରିଲାଣି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଫୁଟଉଥିଲି। ବହୁତ ଆକୁ ଗାଢ଼ା କରିବାନି, ଆକୁ ଟିକେ ପତଳା ଆମେ ରଖିବା, ଯାହାଦ୍ୱାରା କି ଥଣ୍ଡା ହେଲା ପରେ ଏଇଟା ଅଟୋମେଟିକ୍ ମୋଟା ହେଇଯିବ। ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟିସ୍ପୁନ୍ ପକାଇ ନେଇଛି। ତା ସାଙ୍ଗରେ ଆମେ ନେଇଯିବା ଶୁଖିଲା ଅଦାର ଗୁଣ୍ଡ 1/4 ଟିସ୍ପୁନ୍, ଜିରା ପାଉଡ଼ର ନେଇଯାଇଛି ମୁଁ ଅଧା ଟିସ୍ପୁନ୍। ସବୁ ସାମଗ୍ରୀକୁ ଥରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଆପଣ ଫୁଟଣ ଫୁଟେଇକି ବି ଦେଇପାରିବେ ତେଲରେ, କିନ୍ତୁ ମୁଁ ଏଠି ସିମ୍ପଲ୍ ପ୍ରୋସେସ୍ରେ ତିଆରି କରୁଛି। ଯେଉଁ ପ୍ରକାର ଆମର ଦହି ପୁରୀ ଅଥବା ପାମ୍ପଡ଼ି ଚାଟ୍ରେ ବ୍ୟବହାର ହୋଇଥାଏ, ସେଇ ପ୍ରକାର ଚଟଣି ଏଇଟା। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ଯେଉଁ ଚଟଣିକୁ ଥଣ୍ଡା ହେବାକୁ ଦେବା।
ବର୍ତ୍ତମାନ ଚଟଣିଟା ଥଣ୍ଡା ହେଇସାରିଲାଣି। ଆପଣ ଦେଖିପାରୁଥିବେ, ପୂର୍ବରୁ କେତେ ପତଳା ଥିଲା, ଏବେ ଏଇଟା କେତେ ମୋଟା ହେଇସାରିଛି। ଫ୍ରିଜରେ ରଖିଲା ପରେ ଆହୁରି ବି ଏଇଟା ଗାଢ଼ା ହେଇଯିବ। ସେଥିପାଇଁ ପ୍ରଥମରୁ ଏଇ ଚଟଣିଟାକୁ ଟିକେ ପତଳା କରିବେ। ଏବେ ଆମେ ଏଥିରେ କଳା ଲୁଣ ପକାଇବା ଅଧା ଚାମଚ। ପ୍ରଥମରୁ ମୁଁ ଆକୁ ପକାଇ ନଥିଲି, ଥଣ୍ଡା ହେଲା ପରେ ୟାକୁ ପକାଇଦେବେ ଆଉ ଭଲକି ପୁଣି ଥରେ ମିଶାଇ ନେବା। ଯଦି ଆପଣଙ୍କ ଗୁଡ଼ରେ କିଛି ବି କାଠି ଫାଟି ଥାଏ ନା ଥରେ ଥରେ ଗୁଡ଼ରେ, ଯଦି ସେମିତି କିଛି ଥାଏ, ତାହେଲେ ଆପଣ ପୁଣି ଥରେ ୟାକୁ ଛଣାରେ ଛାଣି ନେବେ। ବର୍ତ୍ତମାନ ଆମର ତେନ୍ତୁଳିର ଖଟା ମିଠା ଚଟଣି ତିଆରି ହେଇଯାଇଛି। ଆପଣ ଏହାର କନସିଷ୍ଟାନ୍ସିକୁ ଦେଖିପାରୁଥିବେ। କମ୍ ସେ କମ୍ ମାସେ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରିଜରେ ରଖିକି ସର୍ଭ କରିପାରିବା। ଯଦି ଆପଣ ଥରେ ୟାକୁ ବନେଇ ଦେଉଛନ୍ତି, ତାହେଲେ ଫ୍ରିଜରେ ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ ଆପଣ ୟାକୁ ଆଉ ଖାଇପାରିବେ। ଜଲ୍ଦି ଏଇଟା ଖରାପ ହୁଏନି ଆଉ ବହୁତ କାମରେ ଆପଣ ୟାକୁ ୟୁଜ୍ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।